ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ସମସ୍ତଙ୍କୁ ମୋର ଜୟ ଯୀଶୁ। ଆପଣମାନେ ବୋଧହୁଏ ଜାଣୁଥିବେ ଯେ ଆମର ନବଜୀବନ ଧ୍ୟାନକେନ୍ଦ୍ର ତରଫରୁ ଆମର ଖ୍ରୀଷ୍ଟିଆନ ଓଡ଼ିଆ ସାହିତ୍ୟ ପାଇଁ ବୋଲିକିରି କେତେ କେତେ ବହି ଗୁଡ଼ାକ ପ୍ରକାଶନ କରିଅଛୁ ଆମେ। ସେଥିରୁ ଗୋଟିଏ ବହିର ନାମ ହେଉଛି ବାଇବଲରେ ଅଲିଖିତ ବାଇବଲ କାହାଣୀ। ବହୁତ ଇଣ୍ଟରେଷ୍ଟିଂ ବୁକ୍। ବାଇବଲରେ ଲେଖା ହେଇନଥିବା କେତେ କେତେ କାହାଣୀ ଗୁଡ଼ାକ ଆଗା ସେଠି ଇତିବୃତ୍ତ ହେଇଛି। ଆଜି ଆମେ ସେହିଭଳି ବାଇବଲରେ ଲେଖିନଥିବା ଗୋଟିଏ କାହାଣୀକୁ ଧରିକିରି ଆମେ ଆରମ୍ଭ କରିବା। ଜଣେ ବିଶ୍ୱବିଖ୍ୟାତ ଫୁଟବଲ ଖେଳାଳି ଯୀଶୁଙ୍କ ପାଖକୁ ଆସି ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ମୁଁ ଆପଣଙ୍କର ଶିଷ୍ୟ ହେବାକୁ ଥିଲେ କ'ଣ କରିବାକୁ ହେବ? ତେବେ ଯୀଶୁ ଉତ୍ତର ଦେଲେ, ତୁମେ ତୁମର ଟିମ୍ ମେମ୍ବରମାନଙ୍କୁ ଆଦର କରିବ, କ୍ୟାପ୍ଟେନର କଥା ମାନିବ, କୋଚର ଡାଇରେକ୍ସନ୍ ଅନୁସାରେ ଖେଳିବ, ପ୍ରତିଦିନ ଟିକେ ଟିକେ ପ୍ରାକ୍ଟିସ୍ କରିବ ଏବଂ ମଧ୍ୟ ତୁମର ସମ୍ପୂର୍ଣ୍ଣ ମନ ପ୍ରାଣ ଦେଇକରି ଖେଳିଲା ବେଳକୁ ଖେଳିବ। ଏସବୁ ଶୁଣିଲା ବେଳକୁ ସେ ଖେଳାଳି ଉତ୍ତର ଦେଲେ, ଏଟା ସବୁ ମୁଁ ତ କରି ଆସୁଥିବା ବିଷୟ, ଆପଣଙ୍କର ଉତ୍ତମ ଜଣେ ଶିଷ୍ୟ ହେବାକୁ ଥିଲେ ମୁଁ କ'ଣ କରିବାକୁ ପଡ଼ିବ? ସେତେବେଳେ ଯୀଶୁ କହିଲେ, ତୁମେ ମୋର ଉତ୍ତମ ଶିଷ୍ୟ ହେବାକୁ ଥିଲେ ତୁମେ ସେ ତୁମର ଟିମ୍ ତୁମେ ଛାଡ଼ିବାକୁ ପଡ଼ିବ ଏବଂ ମଧ୍ୟ ତୁମର ନାମ ଲୋକମାନଙ୍କର ହସ୍ତତାଳି ସବୁ ତୁମେ ପାଶୋରିବାକୁ ପଡ଼ିବ। ନ୍ୟୁଜ୍ ପେପରରେ ତୁମର ଫଟୋ ଆସିଥିବା ବିଷୟ ଗୁଡ଼ାକ ସବୁ ତୁମେ କେବେ ମଧ୍ୟ ସ୍ୱପ୍ନରେ ମଧ୍ୟ ଦେଖିବାକୁ ନାହିଁ ଏବଂ ମଧ୍ୟ ତୁମେ ଜାଣୁଥିବା ଖେଳର ଟେକ୍ନିକ୍ ଗୁଡ଼ାକ ଏବଂ ଟ୍ରିକ୍ ଗୁଡ଼ାକ ସବୁ ନୂଆ ନୂଆ ଖେଳାଳିମାନଙ୍କୁ, ଯୁବକ ଖେଳାଳିମାନେ ଯେଉଁମାନେ ନୂଆ କରିବା ବାହାରି ଆସିଥିବେ, ସେମାନଙ୍କୁ ତୁମେ ଶିକ୍ଷା ଦେବ ବୋଲି କହିଲେ। ସେତେବେଳକୁ ସେ ଖେଳାଳି ଦୁଃଖରେ ଚାଲିଗଲେ, କାରଣ ତାଙ୍କର ଆଗ୍ରହ ଥିଲା ଯେ କେହି ମଧ୍ୟ ତାଙ୍କଠାରୁ ଆହୁରି ଶ୍ରେଷ୍ଠ ନ ବଡ଼ ଖେଳାଳି ହେଇକି ବାହାରିବାକୁ ନାହିଁ। Praise the Lord. ଜୟ ଯୀଶୁ। ପ୍ରିୟ ଭାଇ ଭଉଣୀମାନେ, ଆଜିର ସୁସମାଚାରରେ ଆମ୍ଭେମାନେ ଏହିଭଳି ଜଣେ ଧନୀ ଯୁବକକୁ ଦେଖିବାକୁ ପାଉଛୁ। ଜଣେ ଧନୀ ଯୁବକ ଯୀଶୁଙ୍କ ପାଖରେ ଆସି କହୁଛନ୍ତି, ଅନନ୍ତ ଜୀବନ ପାଇବାକୁ ଥିଲେ ମୁଁ କ'ଣ କରିବାକୁ ହେବ? ଏବଂ ଯେତେବେଳେ ଯୀଶୁ କହିଲେ, ତୁମେ ନିୟମ ଗୁଡ଼ାକ ଆଜ୍ଞା ଗୁଡ଼ାକ ସବୁ ତୁମେ ପାଳିବ ବୋଲି ଆଜ୍ଞା ଗୁଡ଼ାକ ସବୁ ବର୍ଣ୍ଣନା କରିଦେଲା ବେଳକୁ ସେ ଯୁବକ କହିଲେ, ଏଟା ସବୁ ତ ମୁଁ ପିଲାଦିନଠୁ ମୁଁ କରି ଆସୁଛି। ପ୍ରକୃତିରେ ସେ ଭଲ ମନରେ ଏବଂ ଉତ୍ତମ ଗୋଟିଏ ମନୋଭାବରେ, ସରଳ ମନୋଭାବରେ ସେ ଯୀଶୁଙ୍କ ପାଖକୁ ଆସିଥିଲେ ବାସ୍ତବରେ। କାରଣ 10ଟି ଆଜ୍ଞା ଗୁଡ଼ାକ ସବୁ ତାଙ୍କର ଜୀବନୀରେ ସେ ପାଳନ କରିଥିଲେ, ହେଲେ ମଧ୍ୟ ତାଙ୍କର ମନ କହୁଥିଲା ଏତିକି ଯଥେଷ୍ଟ ନାହିଁ, ଏତିକି ଯଥେଷ୍ଟ ନାହିଁ। ସେତେବେଳକୁ ଆଗା ସେ ପ୍ରଭୁ ଯୀଶୁଙ୍କ ପାଖକୁ ଆସିକରି ଏ ବିଷୟ କହୁଛନ୍ତି। ଯେତେବେଳେ ଯୀଶୁ କହିଲେ, ତୁମର ଧନ ସମ୍ପତ୍ତି ସବୁ ତ୍ୟାଗ କରିବାକୁ ପଡ଼ିବ ଏବଂ ଗରିବ ଲୋକମାନଙ୍କର ବାଣ୍ଟି ଦେବାକୁ ପଡ଼ିବ ବୋଲି କହିଲା ବେଳକୁ ସେ ତା ସହିପାରିଲା ନାହିଁ, ସେ ଦୁଃଖରେ ଚାଲିଗଲେ। କାରଣ କ'ଣ ଥିଲା? ସେ ବହୁତ ବଡ଼ ଧନୀ ଲୋକ ଥିଲା ଏବଂ ତାଙ୍କର ଧନ ସମ୍ପତ୍ତିକୁ ଛାଡ଼ିକି ରହିବାକୁ ତାଙ୍କର ଇଚ୍ଛା ନଥିଲା। ଅର୍ଥାତ୍ ଈଶ୍ୱରଙ୍କ ଠାରୁ ଆଉ ଗୋଟିଏ ବଡ଼ ଶ୍ରେଷ୍ଠ ସ୍ଥାନ ସେ ତାଙ୍କର ଧନ ସମ୍ପତ୍ତିକୁ ଦେଇଥିଲେ। ଭାଇ ଭଉଣୀମାନେ, ଆମ୍ଭେମାନେ ଅଧିକାଂଶ ଆମେ ଭାବୁଥିବୁ 10ଟି ଆଜ୍ଞା ପାଳନ କଲେ ଆମେ ଅନନ୍ତ ଜୀବନ ପାଇଁ ଯୋଗ୍ୟତା ପାଇବା ବୋଲିକିରି। ସେମିତି କିଛି ନାହିଁ। 10ଟି ଆଜ୍ଞା ପାଳନ କରିବାଟା କେବଳ ଗୋଟିଏ ଅଂଶ ମାତ୍ର ହେଉଛି। ମାତ୍ର ଦେଖନ୍ତୁ, ଆଜିର ଏ ଖେଳାଳି ନିସ୍ୱାର୍ଥ ଭାବରେ ତାଙ୍କର ସେ ଖେଳ ବିଦ୍ୟା ଅନ୍ୟ ତାଙ୍କର ଅନୁଗାମୀମାନଙ୍କୁ ଶିଖାଇ ଦେଇଥିଲେ, ଆଜି ତାଙ୍କ ଭଳି ନହେଲେ ତାଙ୍କଠାରୁ ମଧ୍ୟ ବଡ଼ ହେଇକିରି ଆଉ କେତେ ଖେଳାଳିମାନେ ବାହାରିଥାନ୍ତେ। ସେହିଭଳି ସେ ଧନୀ ଯୁବକ ତାଙ୍କର ଧନକୁ ଛାଡ଼ିବାକୁ ସେ ପ୍ରସ୍ତୁତ ଥିଲେ। ତାଙ୍କର ଧନ ମାଧ୍ୟମରେ କେତେ କେତେ ଲୋକମାନଙ୍କର, ଗରିବ ଲୋକମାନଙ୍କର ସାହାଯ୍ୟ ପାଇଁ ସେ ଆସିପାରିଥାନ୍ତେ। ଏହାସବୁ ଏହିଭଳି ଆମେ ମଧ୍ୟ ପ୍ରଭୁଙ୍କଠାରୁ ଅନେକ ଅନୁଗ୍ରହ ମାନେ, ଟାଲେଣ୍ଟ ମାନେ ଆମେ ପାଇଅଛୁ। ଆମେମାନେ ଅଧିକାଂଶ ସେ ଟ୍ୟାଲେଣ୍ଟ ଗୁଡ଼ାକ ସବୁ ଆମର ସ୍ୱାର୍ଥ ପାଇଁ, ମୋର ମୋର ଉନ୍ନତି ପାଇଁ, ମୋର ମୋର ଧନ ସମ୍ପାଦନ ପାଇଁ ବୋଲିକିରି ଆମ୍ଭେମାନେ ତାହା ବ୍ୟବହାର କରି ଆସୁଛୁ। ଅନ୍ୟ ଲୋକମାନଙ୍କର ଉପକାରରେ କି ସେବାରେ ତାହା କିଛି ଆମେ ଲଗାଇ ଦେଉନୁ। ତେଣୁ କରିକିରି ଏ ଜଗତରେ ଅନେକ ସତ୍କର୍ମ ଗୁଡ଼ାକ, ଉତ୍ତମ ଉତ୍ତମ ସେବା କାର୍ଯ୍ୟ ଗୁଡ଼ାକ ସବୁ ନ କରା ହେଇକିରି ଛାଡ଼ି ଦେଇକିରି ରହିବା କଥା ଆମେ ଦେଖିପାରିବା। ତେଣୁ ଆମ୍ଭେମାନେ ଜାଣି ରଖିବାକୁ ଅଛି, ଏହି ଜାଗତିକ ବସ୍ତୁ ଗୁଡ଼ାକର ଆକର୍ଷଣରୁ, ଆସକ୍ତିରୁ ଆମ୍ଭେମାନେ ସମ୍ପୂର୍ଣ୍ଣ ମୁକ୍ତ ହେଇକିରି ଆମେ ପ୍ରଭୁଙ୍କ ସେବାରେ ଆମ ନିଜ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କଲେ ହିଁ ସାରା ମାନବ ଜାତିର ମଙ୍ଗଳ ପାଇଁ, ଲୋକମାନଙ୍କର ସେବା ପାଇଁ ସବୁ ପ୍ରଭୁଙ୍କଠାରୁ ପାଉଥିବା ସବୁ ଅନୁଗ୍ରହ ମାନେ, ଧନ ହେଉ, ସମ୍ପତ୍ତି ହେଉ, ଟ୍ୟାଲେଣ୍ଟ ହେଉ, ଯାହା କିଛି ହେଉ, ତା ସବୁ ଆମ୍ଭେମାନେ ସମର୍ପଣ କଲେ ହିଁ ଆମ୍ଭେମାନେ ଅନନ୍ତ ଜୀବନ ପାଇଁ ଆମେ ଯୋଗ୍ୟତା ପାଇପାରିବା। କେବଳ 10ଟି ଆଜ୍ଞା ପାଳନରେ ତାହା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଭାଇ ଭଉଣୀମାନେ, ତେଣୁ ଆମ୍ଭେମାନେ ଏହି ଯୁବକମାନଙ୍କୁ ଆମେ ଅନୁସରଣ କରିବା ନାହିଁ। ପ୍ରଭୁ ଆମକୁ ଦେଇଥିବା ସବୁ ଅନୁଗ୍ରହମାନ ପାଇଁ ବୋଲିକିରି ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଇକିରି, ହେ ପ୍ରଭୁ, ଏହା ସବୁ ତୁମର ଦାନ, ଏହା ସବୁ ତୁମର ଗୌରବାର୍ଥେ, ମୋର ଭାଇ ଭଉଣୀମାନଙ୍କର, ବିଶେଷ ଭାବରେ ଅଭାବଗ୍ରସ୍ତ ଲୋକମାନଙ୍କର ମଙ୍ଗଳାର୍ଥେ ମୁଁ ସମର୍ପଣ କରୁଛି ପ୍ରଭୁ ବୋଲି କହିକିରି ଆମ୍ଭେମାନେ ସ୍ୱୟଂ ଆମେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କଲେ ହିଁ ଆମେ ଅନନ୍ତ ଜୀବନ ପ୍ରାପ୍ତ ହେବା। ସମସ୍ତଙ୍କୁ ଜୟ ଯୀଶୁ।